ଜଗନ୍ନାଥାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତ ସମୟ ବି ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବେ, ଯାହା 2025 ଓଡ଼ିଆ ନବବର୍ଷରେ ଏବଂ ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବ। ଏବଂ ଆପଣ ଲେଖି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆପଣଙ୍କର ଜୀବନରେ 2025 ଓଡ଼ିଆ ନବବର୍ଷ ପରେ ଏହି ସବୁ ତାରିଖ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ନିଶ୍ଚିତ ଘଟିବ, ଯାହା ଆପଣଙ୍କର ଭାଗ୍ୟ ଭବିଷ୍ୟତକୁ ପରିବର୍ତ୍ତନ କରିଦେବ। କିନ୍ତୁ ସର୍ବପ୍ରଥମେ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ସମସ୍ତଙ୍କର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପୂର୍ବ ଜନ୍ମର କର୍ମ ଅନୁସାରେ ଏହି ଜନ୍ମର କୁଣ୍ଡଳ ପ୍ରସ୍ତୁତି ହୋଇଥାଏ। ସେଥିପାଇଁ ଆପଣଙ୍କର କୁଣ୍ଡଳୀ ଅନୁସାରେ ଆପଣଙ୍କର ଜୀବନରେ ଯାହା ବି ଘଟିବାର ଥିବ, ତାହା ନିଶ୍ଚିତ ଘଟିବ। କିନ୍ତୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ ଆପଣ ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଆଗରୁ ଜାଣିପାରିବେ ଏବଂ ପ୍ରତିକାର ମଧ୍ୟ କରି ଆପଣ ବଡ଼ ଘଟଣାକୁ ଛୋଟ ମଧ୍ୟ କରିପାରିବେ। ତା ସହିତ ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ଯାହା ସମସ୍ତ ବ୍ରହ୍ମାଣ୍ଡ ଭିତରେ ପ୍ରଚାର କରୁଛନ୍ତି, ସେମାନେ ଆମ ସମସ୍ତଙ୍କ ଜୀବନରେ କି ପ୍ରଭାବ ପକାଇଥାନ୍ତି। କିଛି ଗ୍ରହମାନଙ୍କର ଗୋଚର ରାଶି ପରିବର୍ତ୍ତନ ଶୁଭ ଫଳ ପ୍ରଦାନ କରିବା ପାଇଁ ପ୍ରତିକ୍ରିୟାବଦ୍ଧ ହୋଇଥାନ୍ତି ଏବଂ ଆଉ କିଛି ଗ୍ରହ ମାନଙ୍କର ଗୋଚର ଅଶୁଭ ଫଳ ପ୍ରଦାନ କରିଥାନ୍ତି। ସେଥିପାଇଁ ଏହି 2025ରେ ଆପଣ ଦେଖିବେ, ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ଏହି ପରିବର୍ତ୍ତନ ଭଲ ନା ଖରାପ ଜାଣିବା ପାଇଁ ଆପଣ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ ଯେ କ'ଣ ରହିଛି ସେଇ 6ଟି ଭବିଷ୍ୟତବାଣୀ, ଯାହା ଏହି 2025 ଓଡ଼ିଆ ନବବର୍ଷ ପରେ ଆପଣଙ୍କ ଜୀବନରେ ଘଟିବାକୁ ଯାଉଅଛି। କିନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଉ ସେଇ 6ଟି ଭବିଷ୍ୟବାଣୀ ବିଷୟରେ ଜାଣିବା, ଯାହା ଏହି 2025 ନୂଆ ଓଡ଼ିଆ ନବବର୍ଷରେ ଆପଣଙ୍କ ଜୀବନରେ ଘଟିବାକୁ ଯାଉଅଛି। କିନ୍ତୁ ଆପଣ ଧ୍ୟାନ ଦେଇ ବୁଝିବାର ଅଛି ଯେ ଆପଣଙ୍କର କେଉଁ କ୍ଷେତ୍ରରେ ଏହିସବୁ ପରିବର୍ତ୍ତନଟି ଘଟିବ, ଆପଣଙ୍କ ଶିକ୍ଷାରେ ନା କ୍ୟାରିୟରରେ ନା ପ୍ରେମ ସମ୍ପର୍କରେ ନା ବୈବାହିକ ସମ୍ପର୍କରେ ନା ଆପଣଙ୍କର ସ୍ୱାସ୍ଥ୍ୟରେ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେଇ ଟିକେ ଦେଖନ୍ତୁ ଏବଂ ବୁଝନ୍ତୁ। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଅଛି। ତେବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ ମଙ୍ଗଳ, ଚତୁର୍ଥ ଗୃହରେ କେତୁ, ଦଶମ ଗୃହରେ ରାହୁ, ଶୁକ୍ର, ଶନି, ବୁଧ, ଏକାଦଶ ଗୃହରେ ସୂର୍ଯ୍ୟ ଏବଂ ଦ୍ୱାଦଶ ଗୃହରେ ଗୁରୁ ବିରାଜମାନ କରିଛନ୍ତି। ତେଣୁକରି ସେହି ଗୃହଗୁଡ଼ିକରେ ପ୍ରଭାବ ବହୁତ ଅଧିକ ରହୁଅଛି। ଏବେ ଆସନ୍ତୁ ଜାଣିବା ପ୍ରଥମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଏଇ 2025 ଓଡ଼ିଆ ନବବର୍ଷ ପରେ ଯେଉଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଅବିବାହିତ ଅଛନ୍ତି ଏବଂ ବିବାହ ପାଇଁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ଏଇ ମେ ମାସ 15 ତାରିଖ ପରେ ବହୁତ ସୁନ୍ଦର ବିବାହ ଯୁଗର ଆସିଅଛି। କାରଣ ଦେବଗୁରୁ ବୃହସ୍ପତି ଯେ ଆପଣଙ୍କର ସପ୍ତମ ଗୃହରେ ସ୍ୱାମୀ ଅଟନ୍ତି, ସେ ଆପଣଙ୍କର ରାଶିକୁ ଆସିବେ ଏବଂ ଆପଣଙ୍କର ପ୍ରଥମ ଗୃହକୁ ବିରାଜମାନ ହୋଇ ଆପଣଙ୍କର ସପ୍ତମ ଗୃହକୁ ସପ୍ତମ ଦୃଷ୍ଟି ଦେବେ ଏବଂ ଆପଣଙ୍କର ସପ୍ତମ ଗୃହ ହେଉଛି ବିବାହର ଗୃହ। ସେଥିପାଇଁ ଆପଣ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ଏହି 2025ରେ ବିବାହ ନିଶ୍ଚିତ ହେବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟତ ବାଣୀ ବିଷୟରେ। ଦେଖନ୍ତୁ, 2025 ଓଡ଼ିଆ ନବବର୍ଷ ପରେ ଆପଣଙ୍କର ବୈବାହିକ ଜୀବନରେ ଏବଂ ପ୍ରେମ ସମ୍ପର୍କରେ ସମସ୍ୟା ଆପଣ ଦେଖୁଛନ୍ତି। ଦେଖନ୍ତୁ, ଏହି 2025 ବର୍ଷରେ ଆପଣଙ୍କର ଶନିଙ୍କର 7.5 ନାହିଁ କି ଶନିଙ୍କର 2.5 ମଧ୍ୟ ନାହିଁ। ସେଥିପାଇଁ ଆପଣ ଏଇ 2025 ବର୍ଷଟିକୁ ବରଦାନ ସ୍ୱରୂପ ଅତିବାହିତ କରିପାରନ୍ତି। କେବଳ ନିଜର କର୍ମକୁ ସଠିକ୍ ରଖନ୍ତୁ, ଆପଣ ପୁରୁଣା କଥାକୁ ରିପିଟ୍ କରନ୍ତୁ ନାହିଁ। କାରଣ ଦେଖନ୍ତୁ, ଶନି ଆପଣଙ୍କର ଭାଗ୍ୟରେ ଗୃହରେ ଦୀର୍ଘ 2.5 ବର୍ଷ ହେଲା ରହିବେ। ଏବେ ଆପଣଙ୍କର ଦଶମ ଗୃହକୁ ମାର୍ଚ୍ଚ 29 ତାରିଖ ଦିନ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କର ଭାଗ୍ୟ ଯେଉଁ ସ୍ଥିତିରେ ଥିଲା ତାହା ଏବେ ସମ୍ପୂର୍ଣ୍ଣ ଏବେ ମୁକ୍ତ ହୋଇସାରିଛି। ଆପଣଙ୍କର ଭାଗ୍ୟ ସାଥ ଦେବା ଆରମ୍ଭ କରିଦେବ। ଆପଣଙ୍କର ବୈବାହିକ ସମ୍ପର୍କ ହେଉ, ଆପଣଙ୍କର କର୍ମକ୍ଷେତ୍ର ହେଉ, ବିଶେଷ ଭାବରେ ଆପଣଙ୍କର ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆସିବ। ଏବେ ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟତ ବାଣୀ ବିଷୟରେ। ଦେଖନ୍ତୁ, 1.5 ବର୍ଷ ହେଲା ରାହୁ ଆପଣଙ୍କର ଦଶମ ଗୃହରେ ବସିଛନ୍ତି, ଆପଣଙ୍କୁ ଚାଲାକ ଚତୁର ମଧ୍ୟ ବନାଉଛନ୍ତି, ଆପଣଙ୍କର କ୍ୟାରିୟର ଭଲ ଗ୍ରୋଥ ଆଣିଛନ୍ତି। ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଆପଣ ନିଶ୍ଚିତ ଜାଣିପାରୁଥିବେ କି ଏହି 1.5 ବର୍ଷ ଭିତରେ ରାହୁ ଆପଣଙ୍କର କ୍ୟାରିୟରରେ କ'ଣ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର ଏଇ 2025ରେ କିଛି ପରିବର୍ତ୍ତନ ହେଇନାହିଁ, ଆପଣଙ୍କର ଦେଖିବେ ୟା ପରେ ମେ ମାସ 18 ତାରିଖ ପରେ ଆପଣଙ୍କର ରାହୁ ଯେତେବେଳେ ଆପଣଙ୍କର ନବମ ଗୃହକୁ ଆସିବେ, ଆପଣ ମନେ ରଖନ୍ତୁ ଯେ ଆପଣଙ୍କର ପିତାଙ୍କର ସହିତ ମତାନ୍ତର, ଯୁକ୍ତିତର୍କ କରୁଥିଲେ ମଧ୍ୟ କଳହର ମଧ୍ୟ ସୃଷ୍ଟି ହେଇପାରେ। କାରଣ ନବମ ଗୃହ ହେଉଛନ୍ତି ପିତାଙ୍କର ଗୃହ, ସେଥିପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଅଛି। ତା ସହିତ ଆପଣ ଯଦି କିଛି ମାଙ୍ଗଳିକ ବା ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି ଆପଣ ଏଇଭଳି କିଛି କାମ କରୁଛନ୍ତି, ଆପଣଙ୍କର ବହୁତ ଲସ୍ ହେବାର ମଧ୍ୟ ସମ୍ଭାବନା ରହିଅଛି। ଲସ୍ ମାନେ ଆପଣ କିଛି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିମ୍ବା ଆପଣ କୌଣସି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କୌଣସି ଜାଗାରେ ଡିଲ୍ କରିବାକୁ ଚାହୁଁଛନ୍ତି, ତେବେ ତରବର ହୋଇ ଅଧିକ ଏକ୍ସାଇଟେଡ଼ ହୋଇ କୌଣସି କାମ କରନ୍ତୁ ନାହିଁ। କାରଣ ରାହୁ ଆପଣଙ୍କର ନବମ ଗୃହରେ ରହି ଅଚାନକ ସମସ୍ୟା ସୃଷ୍ଟି କରିବାକୁ ଯାଉଛନ୍ତି, ଆପଣଙ୍କର ଲସ୍ ମଧ୍ୟ କରାଇବେ। ସେଥିପାଇଁ ଆପଣ ବୁଝି ବିଚାରି ଯେକୌଣସି ନିଷ୍ପତ୍ତି ନେଉଛନ୍ତି, ଆପଣ ଟିକେ ଠିକ୍ ଭାବେ ନିଅନ୍ତୁ। ବିଶେଷ ଭାବରେ ଏଇ ମେ ମାସ 18 ତାରିଖ ପରେ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟତ ବାଣୀ ବିଷୟରେ। ଦେଖନ୍ତୁ, ଦୀର୍ଘ 30 ବର୍ଷ ପରେ କର୍ମଫଳଦାତା ଆପଣଙ୍କର କର୍ମର ଗୃହକୁ ଆପଣଙ୍କ ଘରକୁ ଆସିଛନ୍ତି। ମାନେ ମାର୍ଚ୍ଚ ମାସର 29 ତାରିଖ ଦିନ ନବମ ଗୃହ ତ୍ୟାଗ କରି ଆପଣଙ୍କର ଦଶମ ଗୃହକୁ ଗୋଚର କରିଛନ୍ତି। ଏହାର ସରଳ ଅର୍ଥ ହେଲା, ଯେଉଁ ମିଥୁନ ରାଶିର ଲୋକମାନେ ଖାଲିରେ ଥିଲେ, ସେମାନେ କର୍ମ କରିବା ଆରମ୍ଭ କରିନଥିଲେ, ଏବେ ସେମାନଙ୍କୁ କର୍ମ କରିବାକୁ ସୁଯୋଗ ମିଳିବ। ଦେଖନ୍ତୁ, ମାର୍ଚ୍ଚ ମାସ 29 ତାରିଖ ପରେ ମିଥୁନ ରାଶିର ଲୋକମାନଙ୍କର ଚାକିରି ମିଳିବା ନିଶ୍ଚିତ ହୋଇଯିବ। ଆପଣ ଲେଖି ରଖନ୍ତୁ କି ଆପଣଙ୍କର ଏଇ 2025 ଓଡ଼ିଆ ନବବର୍ଷ ପରେ ସମସ୍ତଙ୍କର କିଛି ନା କିଛି କାର୍ଯ୍ୟ କରିବାକୁ ଆରମ୍ଭ କରିଦେବେ। ଯେଉଁମାନେ ଯୁବ ଅବସ୍ଥାରେ ଅଛି, ସେମାନଙ୍କର ମ୍ୟାଚୁରିଟି ଆସିବ, ସେମାନେ ଠିକ୍ କ'ଣ ଭୁଲ କ'ଣ ବୁଝିବା ଆରମ୍ଭ କରିଦେବେ। ଯେଉଁ ବ୍ୟକ୍ତିମାନେ ପୂର୍ବରୁ ଚାକିରି କରିଛନ୍ତି କିମ୍ବା ବ୍ୟବସାୟ କରୁଛନ୍ତି, ସେମାନଙ୍କର ଦାୟିତ୍ୱ ବଢ଼ିଯିବ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ଉନ୍ନତି ଆସିବ। ତା ସହିତ ଆପଣଙ୍କର ମାଆଙ୍କର ଯେଉଁ ସବୁ ମନରେ ଦୁଶ୍ଚିନ୍ତା ରହୁଥିଲା, ତାହା ବହୁତ ଚିନ୍ତାଗ୍ରସ୍ତ ରହୁଥିଲେ, ତାହା ମଧ୍ୟ ଦୂର ହେଇଯିବ। ତା ସହିତ ଦେଖନ୍ତୁ, ଯଦି ଆପଣ କୌଣସି ଜାଗା କିଣିବାକୁ ଚାହୁଁଥିଲେ, ଘର କରିବାକୁ ଚାହୁଁଥିଲେ ବା ଭୂମି ଘର ବନେଇବାକୁ ଚାହୁଁଥିଲେ କି ସମସ୍ୟା ଥିଲା, ତାହା ଦୂର ହେଇଯିବ।
ତାହା ମେ ମାସ 18 ତାରିଖ ପରେ ତାହା ଦୂର ହେବାକୁ ଯାଉଅଛି। ଆପଣଙ୍କର ଯେଉଁ ସବୁ କାମ ଫସିକି ରହିଥିଲା, ତାହା ମଧ୍ୟ ଦୂର ହେଇଯିବ। ଏବେ ଆସନ୍ତୁ ଜାଣିବା କିଛି ସହଜ ଆଉ ସରଳ ପ୍ରତିକାର। ଦେଖନ୍ତୁ, ଆପଣ ପ୍ରଭୁ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ବୃଦ୍ଧଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣଙ୍କ ସହଜନ ପାଖକୁ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ।